କରି ମୁଁ
ହଁ ଶିଖା,
ସବୁ ଧନ ସମ୍ପତ୍ତି ରାଜ୍ୟ ସବୁ ତ। ଛି ଛି ଛି, ତୁମକୁ ଲାଜ ଲାଗୁଛି ତା?
ଶିଖା, ତୁମେ ମାନେ ମୋ ଅଭିନୟକୁ ତୁମେ ଜାଣିନାହିଁ। ସେଇଟା ହଉଛି ଏ ସମ୍ପର୍କଟା ହେଉଛି ସବୁଦିନ ପାଇଁ ନାହିଁ ଲୋ ଶିଖା। ଏ ହଉଛି ଘୋର କଲିଯୁଗ।
ନା।
ଏ ଘୋର କଲିଯୁଗରେ କି କାହାର ପାଇଁ ନାହିଁ ଲୋ।
ତାମାନେ
ଏଣୁ ତୋ ପିତା ପ୍ରତିଶୋଧ ନେଇଥିବାଟା, ସେ ପ୍ରତିଶୋଧଟା ମୁଁ ସମସ୍ତଙ୍କ ଭିକାରୀ, ଦାଣ୍ଡର ଭିକାରୀ ସଜାଇ ଦେଇଛି ଲୋ। ହ୍ୟାଲୋ ଶିଖା।
ନା, ତୁମକୁ ମୁଁ ଏ ପ୍ରତାପଗଡ଼ ସହିତ ରାଜା ହେବାକୁ ମୁଁ କେବେ ବି କଦାପି ଦେଇପାରିବିନି। ତୋତେ ମୁଁ ମାରି ମାରି, ହଁ, ଆରେ ମୁଁ ତୋତେ ଇଚ୍ଛା କରିଥିଲି। ମୋ ଇଚ୍ଛାରେ ତୁ ସମ୍ପତ୍ତି ସବୁ ଖାଇବାକୁ ଯାଉଛୁ। ନା ନା, ତୋତେ ମୁଁ ଛାଡ଼ିବିନି। ମୁଁ ମାରି ମାରି ମାରିଦେବି। ମୋ ଜୀବନକୁ ସରକାର କରିଦେଇଛ ତୁମେ, ମୋ ଜୀବନକୁ ସରକାର କରିଦେଇଛ।
ଏ ଶାଳେ, ମୋ ହାତରେ ହାତ ପ୍ରହାର କରିଦେଇଛୁ, ମୋତେ ମାରି ବେଶୀ ଭୁଲ କରିଦେଇଛୁ ଲୋ।
କଣ ହେଲା?
ଆହା।
କହିଦଉଛି, ଛାଡ଼ିବିନି।
ନା, ଏ ଶାଳି ହାରାମଜାଦି, ବେଶୀ କହିବୁ ଶଳା ତଣ୍ଟି ଚିପି ମାରିଦେବି।
କଣ କରିବ?
ହଁ।
କରିବ ମତେ? କଣ କରିବ?
କଣ? ଏଇଠି ତତେ ମାରି ଏ ମଞ୍ଚ ମାଟିରେ ତତେ ମିଶେଇ ଦେବି।
ବାପାଲୋ ବାପାଲୋ, ଏ ରହସ୍ୟଟା କଣ ଚାଲିଛି?
ହଁ ମାମା, ତୁମେ ତ ଠିକ ବୁଝୁଛ ମାମା, ତୁମେ ଠିକ ବୁଝୁଛ ମାମା ଲୋ। ଏ ମାମା।
ଆଲୋ ଭଣଜା।
ଆରେ ଏମିତି ସମ୍ପର୍କଟା ହେଇଥାଏ ମାମା, ହେଇଥାଏ। ଆଲୋ ଶିଖା, ସେ ଆଲୋ ଏ ଶିଖା, କଣ ରୁଷି ଯାଉଛ? ଆଲୋ ଏ ଶିଖା, ଆରେ ଭୁଲ ଭାବୁଛ କି? ଆସ ଆସ, ଆମେ ଦୁହେଁ ଏ ରାଜ୍ୟରେ ରାଜା, ମୁଁ ହେବି ରାଜା ଆଉ ତୁମେ ହେବ ରାଣୀ।
ନା, ଏଠି କିଏ ରାଜା ହେଇପାରିବନି। ବନ୍ଦ କର ସେଇ ଅଭିନୟ ସବୁ। ଆରେ ଶିଖା କିଏ? ବିଶ୍ୱାସଘାତକ ବେଇମାନ ପୁରୁଷ। ସେଦିନ ତୋତେ କେତେ ଆଶା ବିଶ୍ୱାସ ରଖି ଏଇ ରାଜ୍ୟର ସେନାପତି ଦାୟିତ୍ୱ ଅର୍ପଣ କରିଥିଲି ଆଉ 5ଟି ଗ୍ରାମ ଦେଇଥିଲି। ହେଲେ ତୁ ଶେଷରେ ମୋ ସହିତ ବିଶ୍ୱାସଘାତକତା କରି ମୋତେ ରାଜ୍ୟରୁ ତଡ଼ି ଦେଇଥିଲୁ, ସଜେଇ ଦେଇଥିଲୁ ଦାଣ୍ଡର ଭିକାରୀ।
ଓହୋ, ମୁଁ ସଜାଇ ଦେଇଥିଲି ତୁମକୁ ଦାଣ୍ଡର ଭିକାରୀ।
ହେଲେ ଆଜି ଛାଡ଼ିବିନି ସେନାପତି।
ବାସ୍, ରହିଯାଅ ରାଜା। ଆରେ ମୋ ସ୍ତ୍ରୀ ପୁଷ୍ପାକୁ ତୁମେ ଧର୍ଷଣ କରି ତୁମେ ମାରି ଦେଇଥିଲ।
ହଁ।
ବାପା।
କି ପ୍ରମାଣ ଅଛି ତୋ ସ୍ତ୍ରୀ ପୁଷ୍ପାକୁ ମୁଁ ଧର୍ଷଣ କରି ମାରି ଦେଇଛି ବୋଲି?
ହଁ।
ବାପା, ଏ ସେନାପତି କଣ କହୁଛି?
ହଁ।
ଏ ଯାହା କହୁଛି ତାହା ସବୁ ସତ?
ନା, ଏଇଟା ସମ୍ପୂର୍ଣ୍ଣ ମିଛ। ମୁଁ ପରା କହୁଛି, ସେଦିନ ୟାର ସ୍ତ୍ରୀ ଏ ମୋ ସେନାପତି ନଥିଲା। ଆଗରୁ ଏ ଥିଲା ମୋର ଚାକର ଧର୍ମାନନ୍ଦ, ସତ୍ୟାନନ୍ଦ, ଏ ମୋ ଥିଲା ଚାକର। ହେଲେ ତା ସ୍ତ୍ରୀ ଯେତେବେଳେ ମୋ ବିଛଣା ଉପରେ ଶୋଇ ରହିଥିଲା, ପଡ଼ିଥିଲା, ମୁଁ କେମିତି ସହିପାରିବି? ସେଇଥିପାଇଁ ଚାକରାଣୀଟା ହୋଇ ଯଦି ରାଜାର ବିଛଣାରେ ଶୋଇଛି, କିଏ ସହିବ? ସେଇଥିପାଇଁ ମୁଁ ତାକୁ ଯେମିତି ଗୋଟିଏ ଗୋଇଠା ମାରିଛି, ସେ ତଲେ ପଡ଼ିଯାଇଛି। ଆଉ ସେତେବେଳେ ଦେଖିଲି ତା ପ୍ରାଣବାୟୁଟା ଉଡ଼ି ଯାଇଥିଲା। ସେଥିପାଇଁ ଏ କହୁଛି ତା ସ୍ତ୍ରୀକୁ ମୁଁ ଧର୍ଷଣ କରି ମାରିଦେଇଛି ବୋଲି। ହେଲେ ସେଇଟା ସମ୍ପୂର୍ଣ୍ଣ ମିଛ ଲୋ ବାପ, ସେଇଟା ସମ୍ପୂର୍ଣ୍ଣ ମିଛ।
ହଁ ହଁ ହଁ,
ସେଥିପାଇଁ ସେ ପରିଶୋଧଟା ନେଇ ଚାଲିଛି। କଣ ବୁଝିପାରିଛୁ ରାଜା?
ସେନାପତି, ତୁ ଭଲ ଭାବରେ ଜାଣିଛୁ ଆଉ ଏ ଦୁନିଆର ସମସ୍ତେ ଜାଣିଛନ୍ତି, ଗୋଟେ ଗୋଇଠା ମାରିଲେ କାହାର ଜୀବନ ଯାଏନି, ବୁଝିଲୁ
ହଁ ହଁ
ବାପା? ଗୋଟେ ଗୋଇଠା ମାରିଲେ
ବାସ୍, ପାଟି ବନ୍ଦ କର।
ହଁ, ମତେ ତ ଆଜି ସନ୍ଦେହ ହଉଛି, ନିଶ୍ଚୟ କିଛି ନା କିଛି ଗୋଟେ ରହସ୍ୟ ଅଛି।
କିଏ କଣ ମରିଯାଏ। ଆପଣ ମନେ
ଆଉ ବୋଧେ ମୁଁ ଭାବୁଛି ତାକୁ କେହି ଜଣେ ନିଶ୍ଚୟ ଜୀବନେ ମାରିଦେଇ ମୋ ପଲଙ୍କ ଉପରେ ଆଣିକି ନିଶ୍ଚୟ ଶୋଇ ଦେଇଥିଲା, ସେଇଟା ମତେ ସନ୍ଦେହ ହଉଛି।
ହେଲେ ବାପା, ଆପଣ ସେଦିନର କଥାକୁ ମନେ ପକାନ୍ତୁ। ସେଦିନ ଆଉ କଣ କଣ ସବୁ, ଆଉ ସବୁ କଣ କଣ ହେଇଥିଲା ଆପଣ ସବୁ ମନେ ପକାନ୍ତୁ ନା।
ସେଦିନ ରାଜମହଲରେ ମୁଁ ନଥିଲି। ମୁଁ ଏଇ ରାଜ୍ୟର ଦାୟିତ୍ୱ ଅର୍ପଣ କରି ଯାଇଥିଲି ସେଇ ମହାମନ୍ତ୍ରୀ ସୁବୁଦ୍ଧି ହାତରେ।
ଓ,
ସେଇ ରାଜମହଲରେ ସୁବୁଦ୍ଧି ଥିଲା ଏକା ଏକା। ଆଉ ମୁଁ ଯେମିତି ଫେରିଛି ସେତେବେଳେ ରାଜମହଲରେ କେହି ନଥିଲେ, ଥିଲା ସେଇ ପୁଷ୍ପା ଏକା ଶୋଇଥିଲା ମୋ ପଲଙ୍କରେ। ସେଇଥିପାଇଁ ମତେ ସନ୍ଦେହ ହଉଛି ନିଶ୍ଚୟ ସେଇ ମହାମନ୍ତ୍ରୀ ସବୁ କଥାଟା ଜାଣିପାରିଥିବ।
ତାମାନେ ଯୋଉଦିନ ସେଇ ପୁଷ୍ପା ମରିଯାଇଥିଲା, ସେଇଦିନ
ହଁ, ମୁଁ ନଥିଲି।
ଆପଣ ନଥିଲେ?
ଆହା, ସେଦିନ ମୁଁ ନଥିଲି।
ସେଇଦିନ ଆପଣ ମହାମନ୍ତ୍ରୀଙ୍କ ହାତରେ ସବୁ
ଏଇ ରାଜ୍ୟଭାର ଅର୍ପଣ କରି ମୁଁ ଯାଇଥିଲି।
ସବୁ କାର୍ଯ୍ୟ ଅର୍ପଣ କରିକି ଚାଲି ଯାଇଥିଲେ।
ମୋ ସାଙ୍ଗ, ମୋ ବାଲ୍ୟ ବନ୍ଧୁକୁ ସାକ୍ଷାତ କରିବା ପାଇଁ ଯାଇଥିଲି।
ତାହେଲେ ସେଇ ମନ୍ତ୍ରୀକୁ ଡକାଯାଉ, ସେଇ ଆସିଲେ ହିଁ ସବୁର ଫଳ ବାହାରିଯିବ।
ହଁ, ତୁମେ ଠିକ କହିଛ ବାପ। ସେଇ ମହାମନ୍ତ୍ରୀକୁ ଏଠିକି ଡକାଗଲେ ସବୁ କଥାଟା ସତ ସତ କଥାଟା ଜଣା ପଡ଼ିଯିବ।
ହଁ, ସେଇ ମହାମନ୍ତ୍ରୀ ଆସିଲେ ହିଁ ସବୁ କଥାଟା ଜଣା ପଡ଼ିଯିବ।
ଆରେ ସୁବୁଦ୍ଧି, ଆରେ ମହାମନ୍ତ୍ରୀ ସୁବୁଦ୍ଧି,
ବାପା।
ଓ ଶତ୍ରୁଜିତ,
ଏଇଟା ହଉଛି ସେଇ ମହାମନ୍ତ୍ରୀ ସୁବୁଦ୍ଧି।
ମହାମନ୍ତ୍ରୀ ତ ଆସିଗଲା।
ହେଲେ ସୁବୁଦ୍ଧି।
ଆପଣ ଥରେ ତାକୁ।